ଏଇ ଦେଖନ୍ତୁ, ଆମ ରୁମ୍ରେ ଆଜି ସ୍ପେଶାଲ ହେଉଛି ଶାଗ। ତ ଆମର ରୋଷେଇ ଚାଲିଛି ଶାଗ। ଚାଲନ୍ତୁ, ଶାଗ କେମିତି ରନ୍ଧାଯାଉଛି ଦେଖିବା। ଆମର ମଧୁ ମ୍ୟାଡ଼ାମ୍ ରାନ୍ଧୁଛନ୍ତି, କେମିତି ଭାବରେ ରୋଷେଇ କରୁଛନ୍ତି ଦେଖିବା ଆମେ, ଚାଲନ୍ତୁ।
ତାକୁ ସବୁ ବର୍ତ୍ତମାନ ହେତିରାକୁ ପକାଇବା।
ଏଇ ଦେଖନ୍ତୁ, ମୁଁ ଗାଧେଇକି ବାହାରିଲିଣି। ତ ଦେଖନ୍ତୁ, ଏବେ ଆମେ
ଦେଖନ୍ତୁ, ମୁଁ ଚୁଟିରେ ଟାୱେଲ୍ ଗୁଡ଼େଇକି ଦେଖୁଛି।
ଏଇ ଦେଖ ଶାଗ, ଆଜି ଆମ ରୁମ୍ରେ ସ୍ପେଶିଆଲ ହେଉଛି ଶାଗ। ତ ଦେଖନ୍ତୁ, ଆମ ଭାଷାରେ କହିବାକୁ ଗଲେ ଏଇଟା ମୁଦରବାଡ଼ି ଶାଗ କହିବେ। ତ ଦେଖନ୍ତୁ, ମୁଦରବାଡ଼ି ଶାଗ ମୁଁ ତୋଳିକି ରଖିଛୁ। ତ ଏଇଟା ତୋଳିକି ରଖାହେଇଛି। ଏଇଠି ଦେଖନ୍ତୁ ସଜନା ପତ୍ର। ତ ସଜନା ଶାଗକୁ ମୁଦରବାଡ଼ି ଶାଗ ଫ୍ରାଏ କରାହେବ, ତ ଭାଜି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଶାଗ।
ତ ଦେଖନ୍ତୁ, ଚାଲନ୍ତୁ ଧୋଇବା।
ଏଇଠି ଆମେ ଏବେ ଧୋଇବା।
ମୁଁ ଧୋଉଛି।
ପାଣିରେ ଟିକେ।
ତ ଧୋଇକି ଏଇଟା କାଢ଼ିଦେବା, କାଢ଼ିବା। ଦେଖନ୍ତୁ, ମୁଁ ଧୋଇ ଆମେ ତ କେତେ ଧୋଇବା, ଏ ଜାଲିରେ କାଢ଼ିବା, ସେ ଜାଲିରେ, ଭାତ ଜାଲିରେ କାଢ଼ିବା। ତ ମୁଁ ସେ ଅବସ୍ଥାରେ ହିଁ ଅଛି। ଦେଖନ୍ତୁ, ମୁଁ ଧୋଉଛି ୱାସରୁମ୍ରେ। ତ ଦେଖନ୍ତୁ, ମୁଁ କାଢ଼ୁଛି। କାଢ଼ି ସାରିଲା ପରେ ଏଇଟା ରୋଷେଇ ହେବ।
ସେତିକି ଯା।
ଏଇ କଢ଼ା ସରିଲାଣି। ଦେଖନ୍ତୁ, ପାଣିକୁ ଝରିଲା ପରେ ଭିତରକୁ
ଏବେ ଧୁଆ ହେଲାଣି ଏଇଟା। ଶାଗକୁ ଧୁଆ ହେଲାଣି।
ଏହା ପାଇଁ ଆମେ ଚାଲନ୍ତୁ ଟମାଟୋ, ପିଆଜ, ରସୁଣ କାଟି ନେଇଛୁ। ଏବେ ବସା ହେଲା ତେଲ କଡ଼େଇରେ। ଏ ଦେଖନ୍ତୁ, କଡ଼େଇରେ ତେଲ ଗରମ କରାହେଇଛି। ତେଲ ଗରମ ହେଲା ପରେ ସୋରିଷ, ଜିରା ପଡ଼ିଲାଣି। ଦେଖନ୍ତୁ, ୟା ପରେ ପଡ଼ିବ ପିଆଜ। ପିଆଜ ପରେ ପଡ଼ିବ ରସୁଣ, ମରିଚ। ଏସବୁ ପଡ଼ିଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେଲା ପରେ, ସିଝିଲା ପରେ ଆମର ଶାଗ ପକାଇବା ନା ଟମାଟୋ ପକାଇବା। ତ ଚାଲନ୍ତୁ, ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଧୋଇକି ରଖାହେଇଛି। ତ ଏଇଟା କିଛି ସମୟ ଛାଡ଼ିଦେବା। ୟା ପରେ ଆମର ଟମାଟୋ ପକାଇବ। ତ ଟମାଟୋ ପଡ଼ିକି ଦେଖନ୍ତୁ, କିଛି ସମୟ ଛାଡ଼ିଦେବା। ଟମାଟୋ ସିଝିଲା ପରେ ଆମେ ପକାଇବା। ତ ଟମାଟୋ ସିଝିବା ପାଇଁ ଆମେ କିଛି ସମୟ ଏମିତି ଛାଡ଼ିଦେବା। ଛାଡ଼ିଦେଲା ପରେ ସେଇଟା ଶାଗ ପକାଇଦେବା ତାପରେ। ତ ସାଙ୍ଗମାନେ, ଯିଏ ଚ୍ୟାନେଲରେ ନୂଆ ଅଛି, ସେମାନେ ଚ୍ୟାନେଲକୁ subscribe and like, comment, share କରନ୍ତୁ, ଭୁଲନ୍ତୁନି। ତ ସାଙ୍ଗମାନେ, ଦେଖନ୍ତୁ ଆମର ଶାଗ ରୋଷେଇ କରିବାର ପ୍ରୋସେସ୍। ଦେଖନ୍ତୁ, ଆମର ଲୁଣ ପଡ଼ିଲାଣି। ତ ଲୁଣ ପକାଇକି କିଛି ସମୟ ଛାଡ଼ିଦେଲେ ସେଇଟା ଜଲ୍ଦି ସିଝିଯିବ। କୌଣସି ଜିନିଷ ଲୁଣ ପକାଇଲା ପରେ କିଛି ସମୟ ଘୋଡ଼େଇକି ରଖିଦିଅ, ସେଇଟା ଜଲ୍ଦି ସିଝିଯିବ। ତ କିଛି ସମୟ ଛାଡ଼ିଦେଲୁ। ତ ଏବେ ଆମର ଶାଗ ପଡ଼ିବ। ଏବେ ଆମର ଶାଗ ପଡ଼ିବ। ଟମାଟୋ ବି ସିଝିଗଲାଣି।
ଶାଗ ପଡ଼ିବ।
ତ ଆମର ଶାଗ ପଡ଼ିଲା, ଦେଖନ୍ତୁ, ପକାଇଲେ। ତ ଶାଗ ପଡ଼ୁଛି।
ହଁ, ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି। ସବସ୍କ୍ରାଇବ୍ କରିଦେଲେ ତ ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଜଲ୍ଦି। ଲାଇକ୍ ବି କେହି କରୁନାହାନ୍ତି, ଲାଇକ୍ କରନ୍ତୁ ଜଲ୍ଦି ଜଲ୍ଦି। ଲାଇକ୍ କରିଦେଲେ, thank you. ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇ ଦେଖନ୍ତୁ, ଶାଗ ସବୁ ପଡ଼ିଲାଣି। ତ କିଛି ସମୟ ଏମିତି ରଖିଦେଲେ ସେଇଟା ପୁରା କମିଯିବ ଶାଗଟା। ଏଇ ଦେଖନ୍ତୁ, ଧୀରେ ଧୀରେ କମୁଛି, ଯେଉଁଟା ଫୁଲିକି ଅଛି। ତ ଶାଗଟା ପୁରା କମିବ କିଛି ସମୟ ରଖିଲେ। ତ କିଛି ସମୟ ଘୋଡ଼େଇକି ରଖିଦେବା। ଏଇ ଦେଖନ୍ତୁ, କେତେ କମିଲାଣି। କଡ଼େଇରେ ଫୁଲ୍ ହେଇଥିଲା, କେତେ କମିଲାଣି ଦେଖନ୍ତୁ। ତ ଆମର ମଧୁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି କେତେ ବଢ଼ିଆ ଟେଷ୍ଟିରେ। ଦେଖନ୍ତୁ, ଏମିତି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତାକୁ ସବୁ ପଠେଇଲା ଘାଟିବାକୁ ପକାଏ।
ତ ଗାଇସ୍, ମୁଁ ସ୍କୁଲ ଆଡ଼କୁ ଯାଉଛି। ସ୍କୁଲ ଆଡ଼ୁ ମୁଁ ଗୋଟେ ଜିନିଷ ଦେଖାଇବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ହେଇଛି, ବଢ଼ିଆ ଦେଖାଯାଉଛି।
ଆମର ଶାଗଟା ସିଝି ଯାଇଛି।
ତ ଦେଖନ୍ତୁ, ଶାଗଟା ହେଇଯାଇଛି, ସିଝି ଯାଇଛି ଅଲରେଡ଼ି। କେତେ କମିଛି ଦେଖନ୍ତୁ। କଢ଼େଇ ଫୁଲ୍ ଥିଲା, ଏବେ ଦେଖନ୍ତୁ କେତେ କମ୍। ତ ଦେଖନ୍ତୁ କେତେ କେମିତି ହେଇଛି, ଦେଖିବା ଟେଷ୍ଟ। ଦିଅନ୍ତୁ, ଟିକେ ଟେଷ୍ଟ କରିବା। ଦେଖନ୍ତୁ, ଟେଷ୍ଟ କରିବା। ୱାଓ, ସୁପର ସୁପର, ବଢ଼ିଆ ହେଇଛି।